ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ସକାଳ ପୁରା ବଢ଼ିଆ ହେଇଛି ଆଜି, ଖରା ଖରା ହଉଛି, ବାଦଲ ବି ନାଇଁ କରବାର୍। ତ ଆଜି ଟିକେ କପଡ଼ା ଲତା ସଫା କରବାର୍ ଅଛି। ବର୍ଷା ହଉଥିଲା ତ ବୋଇଲେ କପଡ଼ା ଲତା ନାଇଁ ସଫା କରିଥିଲି, ତ ଆଜି କର୍ମା ଯୋଉ। ଆରୁ ଅଙ୍କୁଶ ସ୍କୁଲ ଯେ ସାରିଲାନ, ଆଜିକା କିଛି ଟିଫିନ୍ ଟୁଫିନ୍ ନି ବନେଇନ। ସେ ଘରେ ଥିଲା ନିକେ ନିମକି ଦୁଇଟା ନେଇଛେ ଆରୁ ପୁରୀ ଟିକେ ଘିନବ ବୋଲି କହିଛେ, ପୁରୀ ଘିନି କରି ନେବ ବୋଇଲେ। ଆଜି ଟିଫିନରେ ଥିଲା ପୁରୀ, ତ ସେ ପୁରୀ ନି ବନେଇନ, ତ ଦୋକାନ କିଣି ନେବା। ତ ଚାଲୁନ୍, ଯାହା ଯାହା ଆର୍ ଅଧା ଛିଟିଆ ମିଟିଆ କାମ ଅଛେ ସବୁ କର୍ମା। ତ ଏଇଟା କିନି ଆମେ ବହୁତ ଦିନ ଖୋଜୁଥିନି ପୁଆଲ ଛତି। ଦେଖ, ଏଇଟା ନିକେ ଫୁଟଲାଟା ଏ, ଫୁଟାଲାଟା ନେସି ନିଜେ ଯେନ୍ ପୁଆଲ ଗୁଡାରେ ଫୁଟସି, ଏଟା ଫୁଟଲାଟା। ତ କେଜି ଥିଲା 400 ଟଙ୍କା। ତ ଏଇଟା ଅନା ହେଇଛି ଆଜିକା ଅଧା କେଜି। ଆଉ ଏଇଟା ଦାଲ ଦେଖ, ସବୁ ମିକ୍ସ ଦାଲ। ଏଇଟା କାଣା କାଣା ବନାସନ୍? ରାଜମା। ସବୁ ଯେ ଏଇଟା ଗୋଟେ ଗୋଟେ ନିକେ ସୁରି ଖାଇ ଦେଇଛେ ଏଇଟା। ଆଜିକାଲି ସକାଳ ଟିଫିନରେ ଥିଲା ମୋର୍ ଚାହା ଭୁଜା, ତାର୍ ସାଙ୍ଗେ ଅଛେ ଏଇଟା କାଣା, ସିଙ୍ଗଡ଼ା ଆଉ ବରା। ଯେ ମୁଇଁ ଇନର୍ ତିନିଟା ଅଛେ କିନି, ଗୋଟେ ନ ଖାଏମି, ବେଶୀ ନି ଖାଏ। ବେଶୀ ଖାଇଲେ ମୋର୍ ପେଟ୍ ଟିକେ ଭଲ୍ ନାଇଁ ଲାଗେ। ତ ଏଇଟା ହେଇଗଲା ଆଜିର ଟିଫିନ୍, ଆଉ ଏଇଟା ହେଇଯିବା ଆଜି ରନ୍ଧା ବଢ଼ା, ଯେନ୍ଟାକି ପୁଆଲ ଛତି ପୁରା ବହୁତ ଦିନ ମୁଇଁ ଖୋଜୁଥିନି। ଆଜିକା ପୁରା ଭଲସେ ରନ୍ଧା ହେବା, ଭଲ୍ ଲାଗ୍ବା। ଏଟା କିନି ଘିନି ଆନଲେ ଆର୍ ସୁରି ଖାଇଛେ କିନି, ବାଛୁଛନ୍ ଗୁଟେ ଗୁଟେ କରି। ଏଟା ନି ମିକ୍ସ ଦାଲ ଆଣିଛନ୍ ସେ ରାଜମା ବନାବାର୍ ଲାଗି। ଆରୁ ଦେଖ, ସୁରି ଖାଇଛେ କିନି, ବାଛୁଛନ୍ ଗୁଟେ ଗୁଟେ କରି। ଏ ବାସ୍ନା ହେସି ଟିକେ ସୁରି ଖାଇଥିଲେ। ତ ଏଇଟା ସେ କାବଲି ଚନା ଛୋଟଟା। ଏଇଟା କାଣା ଯେ? ଏଇଟା କାଣା? ଏଇଟା ବିନ୍ସରଟା। ଆର୍ ଏଇଟା?
ଛୋଟ ବିନ୍ସ ଆର୍ ବୁଟ।
ଏଇଟା ବୁଟର ଛୋଟ ବିନ୍ସ। ଆର୍ ଏଇଟା ତ ଜାଣିଛ, ସେ ନାକଚନା କି କାଣା ଯେ ଏଇଟା ଘିନି ଆଣିଛନ୍ ଏଇଟା। ଖରା ହଉଛେ ଦେଖ, ପୁରା ବହୁତ ଖରା ହଉଛେ ଆଜିକା। ହଁ, ଦେଖ। ତ ଦେଖ କେତେ ଖରା ହଉଛେ ଆଜି, ପୁରା ବହୁତ ଖରା ହଉଛେ ପୁରା, କେତେ ନି କେତେ ଦେଖ। ବାବୁ, ସାଉଣ୍ଡ ଟିକେ କମା ସାଉଣ୍ଡ। ତ ଯାହାର କପଡ଼ା ଲତା ଅଛେ କିନି, ସବୁ ସଫା କର ଆର୍ ଶୁଖେଇ ଦିଅ। ପୁରା ଆଜି ଖଡ଼ଖଡ଼ା ହେଇକିରି ଶୁଖିଯିବା। ବର୍ଷା ହେଲେ ତ ଗନ୍ଧସି କିନି, ବେଲେ ଆଜି ଯେତେ ପାରୁଛ ପୁରା ସଫା କର ଆର୍ ଶୁଖେଇ ଦିଅ।
ଆଉ ଏଟା କିନି ମୁଇଁ ଟିକେ ମୋର୍ ଫ୍ରିଜ୍ ଟିକେ ମଇଲା ହେଇଯାଇଥିଲା ବେଲେ ମୁଇଁ ଏଟା ଫ୍ରିଜ୍କେ ପୁଛି ଦଉଥିନି ଓଦା ଓଦା କପଡ଼ା କରି କରି, ସରଫ ଟିକେ ଦେଇକରି। ଆଉ କିନି ବେଲେ ରନ୍ଧା ପାଖେ ଅଛି କିନି, ବେଲେ ଟିକେ ଚିଟ୍ ଚିଟ୍ ଭଳିଆ ହେଇଛେ ଆଉ ଟିକେ ବ୍ଲାକ୍ ବ୍ଲାକ୍ ହେଇଯାଇଥିଲା ତରା ତରା, ବେଲେ ମୁଇଁ ଏଇଟା ପୁରା ସଫା କରି ପୁଛି ପୁଛା ଦେନି। ଆଉ କେତେ ଦିନେ ଥରେ ନାଇଁ ପୁଛିଲେ ଭଲ୍ ନାଇଁ ହୁଏ, ତ ମୁଇଁ ଏଇଟା ପୁଛି ଦେଇଥିନି। ଆଉ ଏଇଟା କିନି ଆମେ ଖାଇ ଚାଲନୁ ତିନି ଜଣ, ଦେଖୁନ୍। ଆଉ ମୁଇଁ ଏଇଟା ଲେମ୍ବୁ ଆଉ ନୁନ୍ ମିର୍ଚାକେ କେନ୍ତା ଚିଟକି ଦଉଛେଁ, ପୁରା ବାସ୍ନା ମହକି ଯାଉଥାଏ ଏତେବେଲେ ଚିଟକିଲା ବେଲେ। ଆଉ ନିକେ ଏଟା ଖାଇ ଖୁଆ କରି ନିକେ ଇଟା ପହିଲା ମୁଇଁ ଟିକେ ଖାଇସି ତାଲି ତ ଭଲ୍ ଲାଗୁଥିଲା। ତ ଏଟା ତିନି ଜଣ ଆମେ, ତିନି ଜଣ ନାଇଁ, ଦୁଇ ଜଣ। ଆଉ ଦାଏଲ୍ରେ ଟିକେ କିନି ଆଜିକା ଦାଏଲ୍ ହେଇଥିଲା ଆଉ ଛତି ଆଉ ଲେମ୍ବୁ ଆର୍ କାକିର୍ ହେଇଥିଲା। ତ ଦାଏଲ୍ରେ କିନି ମୁଇଁ ଟିକେ ତେତେଲ୍ ପକେଇ ଦେଇଥିନି। ଏଇଟା ନିକେ ଦୋକାନର ସେ କାନ୍ଦୁଲ୍ ଦାଏଲ୍, ତ ବହୁତ ଭଲ୍ ଲାଗୁଥିଲା। ଆରୁ ଭୋକ୍ ଲାଗୁଥିଲା ବେଲେ ଖାଇବ ବେଲେ ନିକେ ସବୁ ପୁରା ବଢ଼ିଆ ବଢ଼ିଆ ଲାଗ୍ସି, ଟେଷ୍ଟ ଲାଗ୍ସି। ଆଉ ଭୋକ୍ ଯଦି ଜିତି ଜିତିବାନ ଆରୁ ଖାଇବ ବେଲେ ନିକେ ଟୋଟାଲି ଇଚ୍ଛା ଏକା ନି ଲାଗେ ଖାଇବାର୍ ଲାଗି। ଆରୁ ଯେତେ ଜାଣା ଖାଇଲେ ବି ଆରୁ ଇଚ୍ଛା ଭଲ୍ ନି ଥାଏ ଆଉ ଭଲ୍ ବି ନି ଲାଗେ। ତ ଆମେ ଦୁଇ ଜଣ ଏଟା ଖାଇ ଖୁଆ ବସ୍ନୁ। ଦେଖୁନ୍, ମୁଇଁ ଖାଇ ଦଉଛେଁ ଇଆଡ଼େ, ଆରୁ ଇଏ ବି ଖାଉଛନ୍ ସାଙ୍ଗେ। ଆଉ ଆମର୍ ସେ ବାବୁ ନିକେ ବହୁତ ବେଲୁ ଖାଇକରି ସିଆଡ଼େ ଖଟେ ଡେଗୁଛି। କାଁ ହେଲା କହ ତ, ସେ ତାକେ ଆଜିକା ସ୍କୁଲରେ ଉପରେ ଭୋଗ ଲାଗିଥିଲା ନ, ତ ଜଲ୍ଦି ଜଲ୍ଦି ଆସିଲା ଆରୁ ଖାଇଦେଲା। ନହେଲେ ତ ଆମେ ତିନି ଜଣ ସାଙ୍ଗେ ଖାଇସୁଁ, ତ ଆଜି ସେ ପହିଲା ଖାଇଦେଲା ଆରୁ ଖଟେ ଡେଗୁଛି। କାଁ ହେଲା, ଖଟେ ପୁରା ସେ ଏନ୍ତା ଡେଗୁଥିସି ଯେ ପୁରା ତାର ମୁଡ୍ ଯେତେ ଥର ବଜେଇ ହେଲାନ ଖଟେ ଯେ ନେଇ କହନ। ଖଟେ ଖଟେ ଏକା ପୁରା 5 ଥର କି 7 ଥର ଏକା ମୁଡ୍ ବଜେଇ ହେବାନ। ଆଉ ଏଟା ଥିଲା କିନି ଅଙ୍କୁଶର ସ୍କୁଲର ଭିଡ଼ିଓ, ଯେନ୍ଟା କି ମୁଇଁ ଟିକେ ଛାଡ଼ି ଦେଇଛେ। ଦେଖୁନ୍, ଛୁଆମାନଙ୍କୁ କେନ୍ତା ଖେଲୁଛନ୍ ଗୁରୁଜୀ ମାନେ। ଆଉ ଏନ୍ତା ଖେଲାବାର୍ କଥା, ଛୋଟ ଛୋଟ ଛୁଆମାନଙ୍କୁ ଆକ୍ଟିଭ୍ ରହେସନ୍। ଆଉ ଖାଲି ସ୍କୁଲରେ ପଢ଼ାପଢ଼ି ହେଉଥିଲେ ବି ଭଲ୍ ନାଇଁ, ସେ ଛୁଆମାନଙ୍କୁ ଟିକେ ପାଠ ସାଠ ସବୁ ଶିଖାବାର୍ କଥା। ଆରୁ ଇନ ତ ଡ୍ୟାନ୍ସ ବି ଶିଖାବାର୍ କଥା ଛୋଟ ଛୋଟ ଛୁଆମାନଙ୍କୁ। ଇହାଦେ ତ ପୁରା ସ୍କୁଲ ମାନକୁ ନିକେ ଡ୍ୟାନ୍ସ ମାନେ ଭାଇରାଲ୍ ହଉଛି। ସବୁ ଟିଚର୍ ମାନେ ନିକେ ଡ୍ୟାନ୍ସ ମାନେ ଶିଖଉଛନ୍ ଛୋଟ ଛୋଟ ଛୁଆମାନଙ୍କୁ। ତ ଏନ୍ତା ଟିକେ ଟିକେ କରବାର୍ କଥା।
ତାଙ୍କ ପଛରେ ଆମ ବ୍ଲକ ଚେୟାରପର୍ସନ ଏବଂ ତାଙ୍କ ପଛକୁ ଆମର ବିଡିଓ ମହାଶୟ ସମସ୍ତ ଗ୍ରୁପକୁ ପର୍ଯ୍ୟବେକ୍ଷଣ କରିବା ପାଇଁ ଯାଉଛନ୍ତି। ଆଉ ସମସ୍ତଙ୍କୁ, ଭାଇ ଭଉଣୀଙ୍କୁ ମୋର ଅନୁରୋଧ, ସମ୍ମାନ ପ୍ରଦର୍ଶନ କରିବା ହେବେ। ଆଉ ଆଜି ଏହି ମଞ୍ଚରେ ଉପରେ ତିନୋଟି ରଙ୍ଗରେ ରଙ୍ଗିତ ସଜ୍ଜିତ ତିରଙ୍ଗା ପତାକା ଉଡ଼ୁଛି, ଯାହାକୁ ଉଡ଼େଇବା ପାଇଁ ଅନେକ ବଳିଦାନ ଦେବାକୁ ପଡ଼ିଥିଲା। ତାକୁ ଆମେ ମନେ ପକେଇବା। ପ୍ରଥମେ କିଡ୍ସ ୱାର୍ଲଡର ବଏଜ୍ ଗ୍ରୁପ୍ ପାଖକୁ ପହଞ୍ଚି ଗଲେଣି ଆମର ଅତିଥିଗଣ। ସମ୍ମାନ ପ୍ରଦର୍ଶନ କରିସାରିବା ପରେ ଏସ୍ଏସବିଏମ୍ କେରଲାମୁଣ୍ଡା ଗର୍ଲସ ଗ୍ରୁପ୍। ତାପରେ ପରେ ଏସ୍ଏସବିଏମ୍ କେରଲାମୁଣ୍ଡାର ବଏଜ୍ ଗ୍ରୁପ୍ ସ୍ୟାଲୁଟ୍ ପ୍ରଦାନ କରି ସମ୍ମାନ ପ୍ରଦର୍ଶନ କରୁଛନ୍ତି। ତା ପାଖକୁ ଗ୍ଲୋବାଲ ସ୍କୁଲର ଗର୍ଲସ ଗ୍ରୁପ୍। ସିଏମଆଇର ତାଳେ ତାଳେ ଏହି ମଞ୍ଚଟି ଆହୁରି ଉତ୍ସବ ମୁଖରିତ ହୋଇଯାଉଛି। ତା ସହିତ ଗ୍ଲୋବାଲ ସ୍କୁଲର boys group, then high school girls group, ଆଉ ତାପରେ ପରେ scout boys group, Ratanpur high school. ଆଉ ସର୍ବଶେଷରେ ଆମ +2 କଲେଜ କେରଲାମୁଣ୍ଡାର ଗର୍ଲସ ଗ୍ରୁପ୍।
ଏ ପକେଇଦେଲ ଯେ ଏଇଟା।
ତାପରେ ପରେ କଲେଜର ଗର୍ଲସ ଗ୍ରୁପ୍ ସ୍ୟାଲୁଟ୍ ପ୍ରଦାନ କରି ସମ୍ମାନ ପ୍ରଦର୍ଶନ କରୁଛନ୍ତି।
जमाने को क्या पूछना, हमारी क्या कहानी है, हमारी सिर्फ एक पहचान है, हम हिंदुस्तानी हैं, हिंदुस्तानी हैं। सारे जहां से अच्छा हिंदुस्तान हमारा, सारे जहां से अच्छा हिंदुस्तान हमारा, हम बुलबुलें हैं उसकी, गुलसितां हमारा, हमारा, हमारा। झंडा ऊंचा रहे हमारा, हमारे आन, बान और शान, तिरंगा झंडा सारे। ଏଇ ତିରଙ୍ଗା ଝଣ୍ଡାର ନିକଟବର୍ତ୍ତୀ ହେଲେଣି ଆମର ଆଗସାର ଦଳ, +2 କଲେଜ କର୍ଲାମୁଣ୍ଡା ବଏଜ୍ ଗ୍ରୁପ୍। ଆମର ତିନୋଟି ରଙ୍ଗରେ ରଙ୍ଗିତ ସଜ୍ଜିତ ତିରଙ୍ଗା ଝଣ୍ଡା, सारे जहां से अच्छा हिंदुस्तान हमारा, ସେ ତିରଙ୍ଗା ପତାକାକୁ ସମ୍ମାନ ପ୍ରଦର୍ଶନ କରି ତାଙ୍କ ପରେ ପରେ girls group, +2 college Kurlamunda. ତାପରେ ରତନ ଭୋଇ high school scout boys group ନିଜର ସମ୍ମାନ ପ୍ରଦର୍ଶନ କରି ତିରଙ୍ଗା ପତାକାକୁ, ଆଉ ତାଙ୍କ ପରେ ପରେ ରତନ ଭୋଇ high school scout girls group. ତାପରେ ମେଡାଲ ସ୍କୁଲ ବଏଜ୍ ଗ୍ରୁପ୍, ତାପରେ ପରେ ଗର୍ଲସ ଗ୍ରୁପ୍। ତାପରେ ପରେ SSVM Kurlamunda boys group. ତାପରେ ପରେ SSVM Kurlamunda girls group.
ତାକେ ଦେଖୁଛେ।
ତାପରେ ବିବେକାନନ୍ଦ public school boys group. ସବା ଶେଷରେ Kids World Boys and Girls Group. ଡ୍ରମ୍ର